କରୋନା ନେଇ କେନ୍ଦ୍ରାପଡ଼ାରେ ଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ସମସ୍ତ ଯାତ୍ରା ପରିବେଷଣ ଉପରେ ଲାଗିଲା କଟକଣା। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। 31 ମାର୍ଚ୍ଚ ଯାଏଁ ଯାତ୍ରା ପରିବେଷଣ ଉପରେ ରୋକ ଲଗାଯାଇଛି। କରୋନା ପ୍ରଭାବରେ କେନ୍ଦ୍ରାପଡ଼ାରେ ଯାତ୍ରା ବନ୍ଦ କରାଯାଇଛି। କରୋନା ସତର୍କତା ନେଇ ଯାତ୍ରା ବନ୍ଦ ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି କରୋନାର ପ୍ରଭାବ ଦେଖିକି, ବର୍ତ୍ତମାନ ସତର୍କତା ପାଇଁ ଆଉ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସୁଦେଷ୍ଣା, ଯେହେତୁ କରୋନା ପାଇଁ ସମସ୍ତେ ପ୍ରାୟ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ସେ ସବୁଠାରୁ ଗୋଟେ ଜିନିଷକୁ ବାରଣ କରାଯାଉଛି, କୌଣସି ଭିଡ଼ ସ୍ଥାନରେ କୌଣସି ଜାଗାରେ ଲୋକମାନେ ଗ୍ୟାଦରିଂ ହେଇପାରିବେ ନାହିଁ କିମ୍ବା ଭିଡ଼ରେ ଗୋଟେ ଜାଗା ରହିପାରିବେ ନାହିଁ। ସେଥିପାଇଁ ଗୋଟେ ଆଡଭାଇଜାରୀ ଜାରି କରାଯାଇଛି। ତା ଉପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଉପଜିଲ୍ଲାପାଳ ଯିଏ ରହିଛନ୍ତି ଜ୍ୟୋତିଶଙ୍କର ମହାପାତ୍ର ତାଙ୍କ ଦାସ, ତାଙ୍କଠାରୁ ଯୋଉ ସୂଚନା ମିଳିଛି, ସୂଚନା ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ଯୋଉ ଯାତ୍ରା ପାର୍ଟି ଗୁଡ଼ିକ ଚାଲିଥିଲା, ଯାତ୍ରା ଗୁଡ଼ିକ ଚାଲିଥିଲା, ସେଇ ଯାତ୍ରା ପାର୍ଟିକୁ ଆଜିଠାରୁ ବନ୍ଦ କରିଦିଆଯାଇଛି ଏବଂ ସେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତହସିଲଦାର ମାନଙ୍କୁ ଏବଂ ସ୍ଥାନୀୟ ଯୋଉ ଆଇଆଇସି, ଥାନାର ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଯାତ୍ରା ପାର୍ଟି ଗୁଡ଼ିକ ଯୋଉ ଜାଗାରେ କାର୍ଯ୍ୟ କରୁଥିବେ, ସେମାନେ ଆଜିଠାରୁ ଯୋଉମାନଙ୍କର ଯାତ୍ରା ଚାଲିଥିଲା ସେମାନେ ଯାତ୍ରା ଆଉ କରିପାରିବେ ନାହିଁ। ଅନ୍ୟପଟରେ ଆ ପରେ ଯୋଉମାନେ ସବୁ ଯାତ୍ରା ପାଇଁ ଅନୁମତି ନେଇଥିଲେ ବା ଯାତ୍ରା ପକେଇବା ପାଇଁ ଯୋଜନା କରୁଥିଲେ, ସେମାନେ ମଧ୍ୟ ଯାତ୍ରା ଚଲେଇ ପାରିବେ ନାହିଁ। ଯେହେତୁ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକ ପଡେ ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଯାହା ସୁଦେଷ୍ଣା।
ତେବେ କେନ୍ଦ୍ରାପଡ଼ାରେ ସମସ୍ତ ଯାତ୍ରା ପରିବେଷଣ ଉପରେ କଟକଣା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଣ୍ଡା, ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ ପ୍ରତିନିଧି।